ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଧାମନଗର ସାନ ବଜାରରୁ ଏକ ୱେଲଡିଂ ଦୋକାନରୁ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ମୁହାଣପଡ଼ା ଗ୍ରାମର ଉଦୟନାଥ ସାହୁ ଧାମନଗର ସାନ ବଜାରରେ ଏକ ୱେଲଡିଂ ଦୋକାନ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ରବିବାର ଉଦୟନାଥଙ୍କ ପିତାଙ୍କ ଦେହ ଅସୁସ୍ଥ ଥିବାରୁ ଦୋକାନ ବନ୍ଦ କରି ସେ ତାଙ୍କ ପିତାଙ୍କ କଟକ ମେଡିକାଲ ନେଇଯାଇଥିଲେ। ଏହି ସୁଯୋଗ ଦେଖି କିଛି ଦୁର୍ବୃତ୍ତ ଦୋକାନ କବାଟ ଭାଙ୍ଗି ଦୋକାନରୁ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟି ନେଇଯାଇଛନ୍ତି। ଏହି ଖବର ଶୁଣି ଉଭୟନାଥ ଗତକାଲି କଟକରୁ ଫେରି ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସେହି ଦୋକାନ ଖଣ୍ଡକରେ ତାଙ୍କ ପରିବାର ପାଇଁ ସାହା ଭରସା ଥିଲା। ଦୋକାନରୁ ଚୋରି ହୋଇଥିବା ଖବର ପାଇ ଏବେ ତାଙ୍କ ପରିବାର ସଦସ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତେବେ ଧାମନଗର ପୋଲିସ ପକ୍ଷରୁ ରାତିରେ କଡ଼ା ପ୍ରହରା ଦିଆଯାଉଛି ବୋଲି କୁହାଯାଉଥିବା ବେଳେ ଧାମନଗର ଥାନାଠାରୁ ମାତ୍ର 400 ମିଟର ଦୂରରେ ଏମିତି ଘଟଣା ଘଟିଛି, ଯାହା ଏବେ ଧାମନଗର ପୋଲିସ ପ୍ରତି ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଧାମନଗର ପୋଲିସ ପକ୍ଷରୁ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, the Republic Odisha 24 news.
ମୋ ନାଁ ଉଦୟନାଥ ସାହୁ, ଘର ମୁହାଣପଡ଼ା। ମୁଁ ଧାମନଗରରେ ଗୋଟେ ୱେଲଡିଂ ଦୋକାନ କରିଛି। ସେ ୱେଲଡିଂ ଦୋକାନ କାଲି ଗୋଟେ ସମୟରେ ବନ୍ଦ କରିକି ମେଡ଼ିକାଲ କେସ୍ ହେଲା। ଘରୁ ଖବର ଆଇଲା ବାପାଙ୍କ ଦେହ ସିରିୟସ୍। ମୁଁ ତାଙ୍କୁ କଟକ ନେଇକି ପଳେଇଲି। କାଲି ରାତିରେ କୌଣସି ଦୁର୍ବୃତ୍ତ, ଏଠି ସବୁ ନିଶା ଦ୍ରବ୍ୟ ପଛପଟରେ ବହୁତ ଲୋକ ବସିକି ଖାଆନ୍ତି, ତାଙ୍କୁ ଯଦି ବନ୍ଦ କରାଯାଏ ତାହେଲେ ହେଉଛି ସେମାନେ ବି ଯୁକ୍ତିତର୍କ ମୋ ସାଙ୍ଗରେ କରନ୍ତି। ସେଇମାନଙ୍କ ଭିତରୁ କିଏ ଦୁର୍ବୃତ୍ତ ମୋ ଦୋକାନ ଭାଙ୍ଗି ପଛପଟରୁ ମୋର ସମ୍ପୂର୍ଣ୍ଣ ମେସିନ୍ ପତ୍ର ଚୋରି କରିକି ନେଇଯାଇଛି। ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେ ଲୁଟି ନେଇଛନ୍ତି।
କ'ଣ ପ୍ରଶାସନ କ'ଣ?
ମୁଁ ପ୍ରଶାସନ କତିରେ ଏଫଆଇଆର୍ ଦେଇଛି। ପ୍ରଶାସନ ଇନକ୍ୱାରି ଆସୁଛନ୍ତି, ଇନକ୍ୱାରି କରିକି ଯିବେ। କ'ଣ ତାଙ୍କର ତାପରେ ତାଙ୍କର ପଦକ୍ଷେପ ନେବେ। ସେ କହୁଛନ୍ତି ତ ଆମେ ପଦକ୍ଷେପ ନେବୁ। କ'ଣ ପଦକ୍ଷେପ ନେବେ ଆଗକୁ ଜଣାପଡ଼ିବ।
ଆଗରୁ କହିବି ଫାଷ୍ଟ।
ତମ ନାଁଟା କ'ଣ?
ମୋ ନାଁ ହେଉଛି ମିର୍କାଧର। ମୁଁ ଅଟୋ ଚଲାଉଛି। ଧାମନଗର ଷ୍ଟାଣ୍ଡ ଆଣି ଗାଡ଼ି ରଖିଲି, ରଖିକି ଗଲି ପରିସ୍ରା କରିବା ପାଇଁ ପଛପଟକୁ। ସେ ପାନ ଦୋକାନରୁ ପାଣି ନେଇକି ଗଲି, ତା ଦୋକାନ ପଛପଟରେ ଯାଇ ପରିସ୍ରା କଲି। ଦେଖିଲା ବେଳକୁ ତା କବାଟ ଭଙ୍ଗା ହେଇଛି। ମୁଁ ସେଇଠୁ ଦୁଇ ତିନି ଜଣ ପଛରେ ମାଲ ଲୋଡ଼୍ କରୁଥିଲେ, ତାଙ୍କୁ ଡାକିଲି। ମୁଁ କହିଲି, ଉଦିଆ ତ ନାହିଁ, ମେଡ଼ିକାଲ ଯାଇଛି କାଲିଠାରୁ, ଆଉ ତା କବାଟ କିଏ ଭାଙ୍ଗିଲା? ତାଙ୍କୁ ଡାକିଲି, ସେମାନେ ଆସିକି ସମସ୍ତେ ଦେଖିଲେ। ଦେଖିଲା ପରେ ମୁଁ ଘରକୁ ଗଲି। ଆଉ ହଁ, ମୁଁ ତ ଫୋନ୍ ତ କଲି ତୋ ପାଖକୁ।